ସ୍ୱଚ୍ଛ ଭାରତ ମିଶନ ନାଁରେ ଟଙ୍କା ହଡ଼ପ ଅଭିଯୋଗ ନେଇ ବିଡିଓଙ୍କ ବିରୁଦ୍ଧରେ 100ରୁ ଅଧିକ ହିତାଧିକାରୀଙ୍କର ଏତଲା। ଗ୍ରାମାଞ୍ଚଳର ପରିବେଶକୁ ସୁନ୍ଦର କରିବା ସହ ଗ୍ରାମଗୁଡ଼ିକୁ ବାହ୍ୟମୁକ୍ତ କରିବା ଉଦ୍ଦେଶ୍ୟ ନେଇ କେନ୍ଦ୍ର ସରକାର ଆରମ୍ଭ କରିଥିଲେ ସ୍ୱଚ୍ଛ ଭାରତ ମିଶନ ଏବଂ ପ୍ରତ୍ୟେକ ପରିବାରକୁ ଶୌଚାଳୟ ଯୋଗାଇ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ। କିନ୍ତୁ ଟଙ୍କା ସଠିକ୍ ଖର୍ଚ୍ଚ ହୋଇନଥିବା ଅଭିଯୋଗ କରାଯାଇଛି। ଏଭଳି ସାଂଘାତିକ ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ତଥା ପଛୁଆ ଅଞ୍ଚଳ ଭାବରେ ବହୁ ପରିଚିତ ଝରିଗାଁ ବ୍ଲକରୁ, ଯେଉଁଠି 26,355 ଗୋଟି ଶୌଚାଳୟ ନିର୍ମାଣ ବାବଦକୁ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ସେଥିମଧ୍ୟରୁ ଗୋଟିଏ ଶୌଚାଳୟ ପିଛା 2000 ଟଙ୍କା ପିସି ବିଡିଓ ନେଇଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ନବରଙ୍ଗପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଅଭିଯୋଗ ଆଣିଥିବା ବେଳେ ଆଜି ବିଡିଓଙ୍କ ବିରୋଧରେ ଝରିଗାଁ ଥାନାରେ ଶତାଧିକ ହିତାଧିକାରୀ ଏକ ରାଲି ମାଧ୍ୟମରେ ଆସି ଏତଲା ଦେଇଛନ୍ତି ହିତାଧିକାରୀ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ। ସେପଟେ ବିଡିଓଙ୍କ ବିରୋଧରେ ଆସିଥିବା ଅଭିଯୋଗ ସମ୍ପର୍କରେ ବିଡିଓଙ୍କୁ ପଚାରିବାରୁ ସେ ଅଭିଯୋଗକୁ ଦୃଢ଼ ଭାବରେ ଖଣ୍ଡନ କରିବା ସହ କରୋନା ଯୋଗୁଁ କେତେକ ସ୍ଥାନରେ ଶୌଚାଳୟ ନିର୍ମାଣ କାର୍ଯ୍ୟ ଅଟକି ରହିଛି ଏବଂ ତାହା ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି।
ଆଜି ଆମର ଝରିଗାଁ ବ୍ଲକର ଅନେକ ଲୋକ ଏଠିକି ଆସିଥିଲେ। ସେମାନେ IIC ଝରିଗାଁଙ୍କୁ ତାଙ୍କର ଲିଖିତ ଭାବେ ଜଣେଇଛନ୍ତି ଯେ ତାଙ୍କୁ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନରେ ଦିଆଯାଇଥିଲା ଲାଟ୍ରିନ୍ ସବୁ କିଛି କଣ୍ଟ୍ରାକ୍ଟର ସେମାନେ ତିଆରି କରୁଥିଲେ, ତାଙ୍କର କିଛି ଲୋକଙ୍କର ସେମାନେ କହିବା କଥା ଯେ ଆମର ଲାଟ୍ରିନ୍ ହେଇନି କିନ୍ତୁ ବିଲ୍ ହେଇଯାଇଛି ବୋଲି ସେମାନେ କହିବା କଥା, ଆଉ କିଛି ଲୋକଙ୍କର ଲାଟ୍ରିନ୍ ଅନକମ୍ପ୍ଲିଟ୍ ଅଛି ବୋଲି କହିବା କଥା। ସେ ପରିପ୍ରେକ୍ଷୀରେ ସେମାନେ ଆସିକରି ଜଣେଇଛନ୍ତି। ଆମେ ତା ଉପରେ ଆମେ ତାଙ୍କର ସବୁ ଲିଖିତ ରିପୋର୍ଟ ତାକୁ ରଖିଛୁ, ତାପରେ ତର୍ଜମା କରାଯିବ। କାରଣ ପ୍ରକୃତରେ ସେମିତି କିଛି ହେଇଛି କି ନ ହେଇଛି, କ'ଣ ସିଚୁଏସନ୍ ଅଛି, ସତ୍ୟତା କେତେ ଅଛି କି ନ ଅଛି, ତା ଉପରେ ଇନକ୍ୱାରି କରାହେବ। ଇନକ୍ୱାରି କଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଏଠି କଂଗ୍ରେସ ଦଳର ନେତୃତ୍ୱରେ ସେମାନେ ଆସିକି ଦେଇକି ଯାଇଛନ୍ତି।
ପ୍ରଦୀପ ମାଝୀ ଆସିଥିଲେ ସାର୍?
ହଁ, ଆସିଥିଲେ।
କିଏ ଆସିଥିଲେ ସାର୍? କିଏ କିଏ ଆସିଥିଲେ?
ଜିଲ୍ଲାର ଯିଏ ଜିଲ୍ଲା ପ୍ରେସିଡେଣ୍ଟ ମୁନ୍ନା ତ୍ରିପାଠୀ ଏବଂ ଆମର ଏକ୍ସ MP Pradeep Majhi ଆଉ ତାଙ୍କର ଯେଉଁ ବେନିଫିସିଆରୀ କିଛି ଲୋକଙ୍କୁ ସାଙ୍ଗରେ ଧରିକି ଆସିକି ଦେଇକି ଯାଇଛନ୍ତି।
ମୁନ୍ନା ତ୍ରିପାଠୀ।
ମୋର ନାଁ ମୂର୍ତ୍ତି କୁଲି।
କୋନ ଗାଁ?
ମୁଁ ମେହେର ସାହି ଚିକଲି।
କାଏ କାଜେ ଆଇଲା ସେ ଥାନା ନେ?
ଲାଟ୍ରିନ୍ ପାଇଁ ଦିଆ ହେଇଥିଲା, ଲାଟ୍ରିନ୍ ଆସି ସେ ପଇସା ପତ୍ର କିଛି ନାଇଁ ଆସିଲା ଆମର।
তোমার ঘর ল্যাট্রিন नहीं है କି?
ଆମର ଘର ଲାଟ୍ରିନ୍ ନାଇଁ ହେ।
କେନ୍ତା କରି ଜାନଲା?
ପଇସା ଆସିଲା?
ତ ଦିଆ ହେଇଥିଲା କାଗଜ ପତ୍ର, ତ ପଇସା ପତ୍ର କିଛିଟା ନାଇଁ ଆସିଲା ଆମକେ।
ଥାନା
ଖାଇ ଦେଇଛେ, କେନ୍ ଖାଇ ଦେଇଛେ, କେନ୍ କେ କରିଛେ, ଏଟା ଆମେ କେ ଜାନୁ।
ଥାନା କେ କାଏ କାଜେ ଆସିଲା?
ଥାନାକେ ଆମେ ରିପୋର୍ଟ କରବାକେ ଆସିଥିଲୁ।
କାର ନାନେ?
ବିଡିଓର ନାମେ।
26,355 ଗୋଟି ଲାଟ୍ରିନ୍ ସ୍ୱଚ୍ଛ ଭାରତ ଅଭିଯାନରେ ଯେଉଁ ସରକାରଙ୍କ ଦ୍ୱାରା ଆସିଥିଲା ଏଠାରେ ହେବା ପାଇଁ, ସେଥିରୁ ପାଖାପାଖି 15,000 ଲାଟ୍ରିନ୍ କାଗଜରେ ହେଇଛି, ଗାୟବ ହେଇଯାଇଛି। ଏବାଉଟ୍ 21 କୋଟି ଟଙ୍କାର ଦୁର୍ନୀତି ଏଠି ହେଇଛି ଏବଂ ପ୍ରମାଣ ଅଛି। ବିଡ଼ିଓ ଦେବେନ୍ଦ୍ର ସିଂ ଧରୁଆ ସିଧାସଳଖ 5 କୋଟି 27 ଲକ୍ଷ ଟଙ୍କା ଲାଞ୍ଚ ନେଇକି ସବୁ ଫାଇଲକୁ ଏପ୍ରୁଭ୍ କରିଛନ୍ତି। ଏଣୁକରି ତାଙ୍କ ବିରୁଦ୍ଧରେ ହିତାଧିକାରୀମାନେ ଆଜି ଏଫଆଇଆର୍ ଦେଇଛନ୍ତି ଏବଂ ଏଫଆଇଆର୍ ଲଜ୍ ହେଲା ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆମେ ଆଲୋଚନା କରୁଛୁ ପୋଲିସ ଡିପାର୍ଟମେଣ୍ଟ ସହିତ।
ସାର୍, କ'ଣ କହିବେ, ଝରିଗାଁରେ ଯେଉଁ ଦୁର୍ନୀତି ହେଇଛି, ଏଥିରେ ଖାଲି ବିଡିଓ ଅଛନ୍ତି ନା ଆଉ ସବୁ ଉପରସ୍ଥ?
ତାଙ୍କ ଅଧୀନସ୍ଥ କର୍ମଚାରୀମାନେ ମଧ୍ୟ ଲିପ୍ତ ଥାଇପାରନ୍ତି, କିନ୍ତୁ ଯେହେତୁ କି ବିଡ଼ିଓ ନିଜେ ଫାଇଲରେ ସିଗ୍ନେଚର କରୁଛନ୍ତି ଏବଂ ଚେକ୍ରେ ସାଇନ୍ କରିଛନ୍ତି ଏବଂ ସମସ୍ତ ଏଜେନ୍ସିକୁ ନିଜେ ଡାକିକି ପ୍ରତ୍ୟେକ ଲାଟ୍ରିନ୍ ପିଛା, ପ୍ରତ୍ୟେକ ଟଏଲେଟ୍ ପିଛା ସେ 2-2 ହଜାର ଟଙ୍କା କଲେକ୍ସନ୍ କରିଛନ୍ତି ଏବଂ ଏଇଭଳି ସେ 5 କୋଟି ଟଙ୍କା କଲେକ୍ସନ୍ କରୁଥିବା ସମସ୍ତ 5 କୋଟି ଉର୍ଦ୍ଧ୍ୱ ଟଙ୍କା କଲେକ୍ସନ୍ କରୁଥିବା ପ୍ରମାଣ ସ୍ପଷ୍ଟ ଭାବରେ ଅଛି। ତା ବିରୁଦ୍ଧରେ ଅଭିଯାନ ଆରମ୍ଭ ହୋଇଛି ଏବଂ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାରେ ସମସ୍ତ ବ୍ଲକରେ ଏହି ଅଭିଯାନ ଆରମ୍ଭ ହେବ ଏବଂ ଏ ସରକାରର ଦୁର୍ନୀତିକୁ ପର୍ଦ୍ଦାଫାଶ କରାଯିବ।
ତମ ନାଁ କ'ଣ?
ଦୁର୍ଯ୍ୟୋଧନ ଗୌଡ଼।
କୋଉ ଗାଁ?
ବର୍ଷାହାଣ୍ଡି।
କ'ଣ ହେଇଛି? କ'ଣ ପାଇଁ ଥାନାକୁ ଆସିଥିଲ ଆଜି?
ମୋର ଲାଟ୍ରିନ୍ ବିଲ୍ ଉଠି ଯାଇଛି, ମାତ୍ର ଘରେ ଲାଟ୍ରିନ୍ ନାହିଁ।
ହେଲେ କ'ଣ ପାଇଁ ଆସିଥିଲ ଥାନାକୁ?
ସେଟା ପାଇଁ ମୁଁ ଏଫଆଇଆର୍ ଦେବା ପାଇଁ ଆସିଛି।
କାହା ବିରୁଦ୍ଧରେ?
ବିଡ଼ିଓ ବିରୋଧରେ।
କେମିତି ଜାଣିଲୁ ଯେ ବିଡ଼ିଓ?
ମୁଁ ଅନଲାଇନ୍ ମାଧ୍ୟମରେ ଦେଖିବାକୁ ଜାଣିପାରିଲି ସେଟା।
କେତେ ଟଙ୍କା?
12,000 ଟଙ୍କା। ଲାଟ୍ରିନ୍ ପାଇଁ ତ 12,000 ଆସିଛି, 12,000 ହେଇଛି ଆଉ।
କାହା ନାଁରେ ଯାଇଛି ସେ ଟଙ୍କା?
ନା ତ ବର୍ତ୍ତମାନ ମୁଁ ଇଏ ହେଇନି, କାର୍ ନାଁରେ ଯାଇଛି।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।